ସୁଦିବସ ପିଲାମାନେ, ମୁଁ ତୁମ ସରସ୍ୱତୀ ଶିଶୁ ମନ୍ଦିର ବେଙ୍ଗାଲର ମଧୁସ୍ମିତା ଗୁରୁମା। ମୁଁ ତୁମ ଷଷ୍ଠ ଶ୍ରେଣୀର କ'ଣ ପଢ଼ାଏ ପିଲାମାନେ? ସାହିତ୍ୟ ପଢ଼ାଏ। ଶିକ୍ଷା ଦେବା ପୂର୍ବରୁ ଏଇ ନୂତନ ଶିକ୍ଷା ବିଷୟ ଆରମ୍ଭରୁ ମୁଁ ତୁମକୁ କିଛିଟା ଧାରଣା ଅବଗତ କରାଉଛି। ପିଲାମାନେ, ତମେମାନେ ସବୁ କେମିତି ଥିବ? ନିଶ୍ଚିତ ଭାବରେ କ'ଣ ଥିବ? ଭଲରେ ଥିବ। କାରଣ ଏହି ମହାମାରୀ କରୋନା ପୃଥିବୀର ସବୁ କିଛି ବନ୍ଦ କରିବା ସତ୍ତ୍ୱେ ଆମ ଶିକ୍ଷା ବିଭାଗକୁ କ'ଣ କରିଥିଲା? ବହୁତ ଦୁର୍ବଳ କରିଦେଇଥିଲା। ଯାହାଫଳରେ ଆମ ଶିକ୍ଷା ବିଭାଗ କ'ଣ ହଉଛି, ବହୁତ ଶିକ୍ଷା ମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତଥାପି ଏହି ମହାମାରୀ କରୋନାକୁ ମୁଖ୍ୟ ନ କରି ଆମର ଏଇ ଶିଶୁ ମନ୍ଦିର ତୁମମାନଙ୍କ ପାଖରେ ଶିକ୍ଷା ପହଞ୍ଚାଇ ପାରିଛି ପ୍ରଯୁକ୍ତି ବିଦ୍ୟା ବଳରେ। ତୁମେମାନେ ଆମ ପରି ବିଦ୍ୟାଳୟରେ ରହି ପିଲାମାନେ କ'ଣ କରିବ? ପଢ଼ିଲା ଭଳି ଗୃହରେ ରହି ପାଠ ପଢ଼ିବ ଓ ଆମ ବିଦ୍ୟାଳୟର ନାମ ରଖିବ। 2020 ମାର୍ଚ୍ଚ 17 ତାରିଖ ଠାରୁ 2021 ମସିହା ଅବିରତ ଭାବରେ କ'ଣ ହେଉଛି, ଆମର ସରକାରୀ ଶିକ୍ଷାନୁଷ୍ଠାନ କ'ଣ କରୁଛି, ବନ୍ଦ ଭାବରେ ରହିଛି। ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଗୁରୁଜୀ ଗୁରୁମାମାନଙ୍କର ପ୍ରଚେଷ୍ଟାରେ ଆମେ ଏଇ ଅନଲାଇନ କ୍ଲାସ ମାଧ୍ୟମରେ ତୁମମାନଙ୍କୁ କ'ଣ କରୁଛୁ, ଶିକ୍ଷା ପ୍ରଦାନ କରିପାରୁଛୁ। ପିଲାମାନେ, ଗୁରୁଜୀ ଗୁରୁମା ତୁମମାନଙ୍କୁ ଯେଉଁ ବିଷୟରେ ଶିକ୍ଷା ପ୍ରଦାନ କରୁଛନ୍ତି, ତୁମେମାନେ ସେଇ ବିଷୟରେ ଭଲ ଭାବରେ ପଢି ତାକୁ ଏସ୍ଡବ୍ଲ୍ୟୁ ଖାତାରେ କରିବ। କିନ୍ତୁ ତମେ ଗୁରୁଜୀ ଗୁରୁମା ପଢାଉଥିବା ବିଷୟ ଗୁଡ଼ିକୁ ଏସ୍ଡବ୍ଲ୍ୟୁ ଖାତାରେ କରୁନ ବା ତାକୁ ଠିକ ଭାବରେ କାର୍ଯ୍ୟରେ ଲଗାଉନ। ପିଲାମାନେ, ତୁମମାନଙ୍କୁ ଆମେମାନେ ଯେପରି ସ୍କୁଲରେ ବିଦ୍ୟାଦାନ କରୁଥିଲେ, ସେହିପରି ଆମେମାନେ ତମମାନଙ୍କୁ କଣ କରୁଛୁ, ଅନଲାଇନ କ୍ଲାସ ମାଧ୍ୟମରେ କଣ କରୁଛୁ, ବିଦ୍ୟାରମ୍ଭ ବା ବିଦ୍ୟାପାନ ପ୍ରଦାନ କରୁଅଛୁ। କିନ୍ତୁ ତୁମେମାନେ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଯେଉଁଥିପାଇଁ କଣ ହଉଛି, ଅନଲାଇନ କ୍ଲାସ ହଉଛି, ସେଥିପାଇଁ ତମେ କଣ ଟିକେ ବହୁତ ପାଠ ପଢ଼ା କଣ ହଉଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାରଣ ତୁମେମାନେ ସ୍କୁଲ ଆସି ଯେମିତି ପାଠ ପଢୁଥିଲ, ଗୁରୁଜୀ ଗୁରୁମାଙ୍କ ଠାରୁ ପାଠ ବିଷୟରେ ବୁଝୁଥିଲ, ସେହିପରି ଅନଲାଇନ କ୍ଲାସ ମାଧ୍ୟମରେ ତମେ ସେଥିରେ କଣ କରୁଛ, ବୁଝିପାରୁନ। ତମେ ଯେଉଁ ବିଷୟରେ ପାଠ ବୁଝିପାରୁନ, ସେଇ ବିଷୟରେ ଗୁରୁଜୀ ଗୁରୁମାଙ୍କୁ କଣ କରିବ, ପର୍ସନାଲ ଫୋନ ମାଧ୍ୟମରେ ତମେ ଫୋନ କରିକି ମଧ୍ୟ କଣ କରିବ, ନିଜର ପାଠ ବିଷୟରେ ବୁଝିପାରିବ। ତଥାପି ଆମେ ପିଲାମାନେ ଏଇ ମହାମାରୀ କରୋନାକୁ ଡରି ନ ଯାଇ ଆମକୁ କଣ କରିବାକୁ ପଡ଼ିବ, ଆଗକୁ ବଢିବାକୁ ପଡିବ ଆଉ ଆମ ଶିକ୍ଷାଦାନକୁ ଆଗକୁ ବଢାଇବାର ଅଛି। ବୈଜ୍ଞାନିକମାନଙ୍କ ଚେଷ୍ଟାରେ ଏଇ କରୋନା କଣ ହଉଛି, ଦିନକୁ ଦିନ ବୈଜ୍ଞାନିକ ଡକ୍ଟର ମାନଙ୍କର ଏଇ ମହାମାରୀ କରୋନା ଠିକ ଭାବେ କଣ ହଉଛି, ଉପଚାର କରିପାରୁନାହାନ୍ତି। ଏ କରୋନା ମହାମାରୀ ଦିନକୁ ଦିନ ବଢିବାକୁ ଲାଗୁଛି। ଯେଉଁଥିପାଇଁ କଣ ହଉଛି, ଆମେ ସୁରକ୍ଷିତ ଭାବରେ ରହିବା। ଘରୁ ପଦାକୁ ଯେତିକି ଆମର ଆବଶ୍ୟକ ଆମେ ସେତିକି ପଦାକୁ ଯିବା, ଆଉ ଆମର ଯେତିକି ଆବଶ୍ୟକତା ନାହିଁ ଆମେ ପଦାକୁ ଯିବା ନାହିଁ। ଯଦି ପଦାକୁ ଯାଉଛ, ସାଙ୍ଗରେ ମାସ୍କ, ସାନିଟାଇଜର ୟାକୁ ସବୁ ନେଇକି ପିଲାମାନେ ତୁମେ ଯିବ। ପିଲାମାନେ, ତୁମେମାନେ ବହୁତ ସମୟ କଣ କରୁଛ, ଖେଳକୁଦରେ ନ କଟାଇ ବିଦ୍ୟାଳୟର ନିର୍ଦ୍ଦିଷ୍ଟ ଅନୁସାରେ କଣ କରିବ, ନିଜର ଗୋଟେ ଟାଇମ ଟେବୁଲ କରିବ। ଠିକ ସମୟ ପ୍ରାର୍ଥନା, ଯୋଗ ବ୍ୟାୟାମ କରିବ ଆଉ ଗୁରୁଜନ ମାନଙ୍କୁ ପ୍ରଣାମ କରିବ। ଠିକ ସମୟରେ ପାଠ ପଢିବ ମଧ୍ୟ। ବିପଦ ସମୟରେ ଆମକୁ ଏକତ୍ରିତ ହୋଇ ଏ କରୋନାକୁ ହରାଇବାରେ ସାହାଯ୍ୟ ମଧ୍ୟ କରିବ। ଘରେ ରହି ଶିଶୁ ମନ୍ଦିରର ଯେପରି ପିଲାମାନେ ସଂସ୍କୃତି ଭୁଲି ନଯାଅ। ତୁମ ଚେଷ୍ଟାରେ ହିଁ ତୁମର ଉନ୍ନତି ହେବ। ଏହି ନୂତନ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ପିତାମାତା ତଥା ଗୁରୁଜୀ ଗୁରୁମାଙ୍କ କହିବା ଅନୁସାରେ କାମ କରିବ। ଆଉ କଣ କରିବ ପିଲାମାନେ? ଯେତେବେଳେ ତମେ ପଦାକୁ ଯାଉଛ, ସେତେବେଳେ ସାଙ୍ଗରେ ମାସ୍କ ନବ, ସାନିଟାଇଜର ହେବ, ବାହାର ଖାଦ୍ୟ କଣ କରିବ, ବର୍ଜନ କରିବ। ବାହାର ଖାଦ୍ୟ ବେଶୀ ସମୟ ଖାଇବ ନାହିଁ, ବର୍ଜନ କରିବା ଆଦି କାମ କରି କରୋନାକୁ ହରେଇ, ଭବିଷ୍ୟତ ହରାଇ ଆମେମାନେ ଗଲା ବର୍ଷ ପରି ମଧ୍ୟ କଣ କରିବେ, ଏ ବର୍ଷ ମଧ୍ୟ ଜିତିବା। ଯେମିତି ଗଲା ବର୍ଷ ଆମେ କରୋନାକୁ ମାନେ ହରାଇ ହରାଇ ଜିତିକି ଆସିଛୁ, ସେମିତି ଏ ବର୍ଷ ମଧ୍ୟ କଣ କରିବା, ତାକୁ ହରାଇକି ଆମେ କଣ କରିବା, ଏ ବର୍ଷ ମଧ୍ୟ ପାଠ ପଢାରେ ଜିତିବା। ପିଲାମାନେ, ତୁମମାନଙ୍କୁ ପ୍ରିଭିୟସ କ୍ଲାସରେ ଆମେ ଏଇ ସାହିତ୍ୟ ପାଠ ପଢେଇବା। ଆଜି ଆମର ପିଲାମାନେ ତୁମମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା। ପ୍ରଥମ ଦିନ ତୁମମାନଙ୍କର ସାଙ୍ଗରେ ଥିଲା। ମୁଁ ଆଶା କରେ ମୋ କଥାକୁ ପିଲାମାନେ ଠିକରେ ଠିକ କାମରେ ବ୍ୟବହାର ଲଗାଇବ, ଘରେ ସୁରକ୍ଷିତ ରହିବ। Stay home, stay safe.